ଭାରତ ଯୋଡ଼ୋ ଯାତ୍ରାରେ କେନ୍ଦ୍ରକୁ ଟାର୍ଗେଟ। ମହଙ୍ଗା ମାଡ଼, ବେରୋଜଗାରୀ ବିରୋଧରେ ଯୁଦ୍ଧଂଦେହୀ ଡାକରା। କନ୍ୟାକୁମାରୀରୁ କାଶ୍ମୀର ଯାତ୍ରାରେ ସାମିଲ ଏଆଇସିସି ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧି। କର୍ଣ୍ଣାଟକ ମାଣ୍ଡ୍ୟା ଜିଲ୍ଲାରେ ପୁତ୍ର ରାହୁଲଙ୍କୁ ସାଥ ଦେଇଛନ୍ତି ସୋନିଆ। ଜାକାନାହାଲିରୁ କାରାଦ୍ୟା ଯାଏଁ ପଦଯାତ୍ରାରେ ସାମିଲ ହୋଇଥିଲେ ସୋନିଆ। ବେଲାଲିରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଦେଶବ୍ୟାପୀ ବଢ଼ିଚାଲିଛି ହିଂସା ଭାବ। ବେକାରୀ ଓ ଦରବୃଦ୍ଧିରେ ହନ୍ତସନ୍ତ ଦେଶବାସୀ। କର୍ଣ୍ଣାଟକରେ ଚାଲିଛି ଦେଶର ସବୁଠାରୁ ଭ୍ରଷ୍ଟ ସରକାର। ରାଜ୍ୟରେ ଚାଲିଛି 40% କମିଶନ ରାଜ।
हिंदुस्तान की शायद सबसे भ्रष्ट सरकार है। ये हर चीज में 40% कमीशन लेती है। तो इस यात्रा का लक्ष्य, ये जो मुद्दे हैं, ये पूरे हिंदुस्तान में इन मुद्दों के लिए लड़ना है। कन्याकुमारी से कश्मीर तक की यात्रा है, 3500 किलोमीटर से ज्यादा, और इसमें आपने हमारी मदद की, आप हमारे साथ चले, इसके लिए आप सबको दिल से बहुत बहुत धन्यवाद।
ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ଯାତ୍ରାକୁ ମିଳିଛି ଅଭୂତପୂର୍ବ ଜନସମର୍ଥନ। 27 ଦିନରେ ପହଞ୍ଚିଛି ଯାତ୍ରା। 2024 ଲାଗି କଂଗ୍ରେସର ମେଗା ପ୍ଲାନ୍କୁ ଖୋରାକ ଯୋଗାଇଛି ଐତିହାସିକ ଯାତ୍ରା। ଗତ ସୋମବାର ସୋନିଆ କୋଡାଗୁ ଜିଲ୍ଲାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତକାଲି ବେଗୁସ୍ଥିତ ଭୀମାନକୋଲି ମନ୍ଦିରରେ ସୋନିଆ ପୂଜାର୍ଚ୍ଚନା କରିଥିଲେ। ମିଶନ ସାଉଥ ଅନୁସାରେ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଆଦି ରାଜ୍ୟକୁ କଂଗ୍ରେସ ପ୍ରାଧାନ୍ୟ ଦେଉଥିବା ବେଳେ ଭାରତ ଯୋଡ଼ୋ ଯାତ୍ରା ବିଶେଷ ଭାବରେ ପ୍ରଭାବ ପକାଇବା ପରିଲକ୍ଷିତ ହୋଇଛି। 12 ରାଜ୍ୟରେ 3570 କିଲୋମିଟର କରାଯିବ ପଦଯାତ୍ରା।
The Congress party has undertaken a huge campaign, Bharat Jodo. Now the interim president, Madam Sonia, joined that Bharat Jodo Yatra. It is their party. She is the top leader of that party, the interim president. She has joined.
Kanyakumari से जम्मू कश्मीर तक पद यात्रा होगी और राहुल गांधी जी उसका नेतृत्व और अगुवाई करेंगे और पूरी पार्टी, पूरा कांग्रेस पार्टी इसको सफल बनाने में, इसके पूरे योगदान देने में लगी हुई है।
ପଦଯାତ୍ରା ବେଳେ କ୍ୟାମେରାରେ କଏଦ ହୋଇଥିଲା ମା ପୁଅଙ୍କ ସ୍ପେଶାଲ ମୋମେଣ୍ଟ। ମା ସୋନିଆଙ୍କ କାନ୍ଧରେ ରାହୁଲ ହାତ ପକାଇ ଚାଲୁଥିବା ଦେଖାଦେଇଛି। ଅନ୍ୟ ଏକ ଭିଡିଓରେ ରାହୁଲ ସୋନିଆ ଗାନ୍ଧୀଙ୍କ ଜୋତାର ଲେସ୍ ବାନ୍ଧୁଥିବା ଦୃଶ୍ୟ ଭାଇରାଲ ହୋଇଛି। Bureau report, Nandighosh TV.